ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱିତୀୟ ନମ୍ବର ଇନଷ୍ଟଲମେଣ୍ଟ ଆପଣମାନେ ବହୁତ ସାରା ନେଇ ପାଇପାରବା ବୋଲି ମୋତେ ବହୁତ ସାରା କମେଣ୍ଟ କରୁଛନ୍। ଆର୍ ମୋତେ ଜଣେ ଭାଇ ପଠେଇଛନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ। ତ ତାଙ୍କର କାଣା ପ୍ରୋବ୍ଲେମ୍ ଲାଗି ନାଇଁ ପାଇପାରବା, ସେ ବିଷୟରେ କହିବି, ଯେନ୍ଟାକି ଆପଣମାନେ କାଁଥି ଲାଗି 2 ନମ୍ବର ଇନଷ୍ଟଲମେଣ୍ଟ ଆପଣ ସେଣ୍ଟ୍ରିଂ କରିସାରିଲେ ନା ଘରଟା, ତଥାପି ଆପଣମାନେ ପଇସା ନାଇଁ ପାଇପାରବା ଆଜ୍ଞା। ତ ଏନେ କେନ୍ତା କଲେ ପାଇବେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଗୋଟେ ଗୋଟେ ଜଣାବି, ଯେନ୍ଟାକି ମୁଇଁ ଆପଣଙ୍କୁ କହିଥିଲି 7 ଦିନ ଭିତରେ ତାର ନିୟମ ଦୃଷ୍ଟିରୁ ମିଲବା କଥା। ତ କିନ୍ତୁ ଆପଣମାନେ ସେ ଘର ବନେଇକି ସେଣ୍ଟ୍ରିଂ କଲେ, କିନ୍ତୁ ସେଣ୍ଟ୍ରିଂ କଲା ପିରିୟଡ଼ରେ ବି ଆପଣକେ ପଇସା 7 ଦିନ ପୁରିଗଲା, କେତେ ଲୋକର ଆଜ୍ଞା ମାନେ ମାସେ ବି ପୁରିଗଲା ନା। ତ ଏଇ ସମୟ ଭିତରେ ଆପଣମାନେ ଟୋଟାଲ୍ ପଇସାଟା ପାଇ ନାଇଁ ପାରବା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେନ୍, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରିବେ ଆଜ୍ଞା। ତ ପହିଲା ଆପଣମାନେ ଦେଖ, ନିଜର ମୋବାଇଲରେ rhreporting.nic.inଟା ଲେଖିଦେବେ। ତାପରେ ଆସିଲା ଆଜ୍ଞା ଯେନ୍ଟାକି ଆପଣ ଷ୍ଟେକ୍ ହୋଲ୍ଡର। ଷ୍ଟେକ୍ ହୋଲ୍ଡର ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରବେ। ଷ୍ଟେକ୍ ହୋଲ୍ଡରରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ଆସୁଥିବା ପହିଲା ଅପସନ୍ ଆସବା, ଯେନ୍ଟାକି ଆପଣଙ୍କର ଡେସ୍କଟପ୍ ସାଇଟ୍ଟା କରିଦେଲେ ସୁବିଧା ହେବା। ତ ନିଜର ମୋବାଇଲରେ ଆପଣମାନେ ନିଜର ସୁବିଧା ହିସାବରେ ଡେସ୍କଟପ୍ ସାଇଟ୍ଟା କରିଦେବେ ଆଜ୍ଞା। PMAYGର ପହଲା ଅପସନ୍ ହେଉଛି, ସେନେ ପହଲାରେ କ୍ଲିକ୍ କରିଦେବେ, ଦ ବେନିଫିସିଆରୀ ଡିଟେଲ୍ ଆସବା। ଇନେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତାପରେ ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ କରିଦେବେ। ଭିଡ଼ିଓକେ ଟିକେ ଧ୍ୟାନ ଦେଇକରି ଦେଖୁନ୍, ନାଇଁ ହେଲେ ଅସୁବିଧାରେ ପଡ଼ିଯିବେ। ଏଇଭଳିଆ ଇଣ୍ଟରଫେସ୍ଟା ଖୋଲବା। ଇଟାକେ ଆପଣମାନେ ତଲକେ ତଲ ତଲକେ ତଲ ଟିକେ ପଳେଇ ଆସ। ଦେଖିପାରୁଥିବେ, ତାଙ୍କର ପହଲା ଇନଷ୍ଟଲମେଣ୍ଟ ଯେନ୍ଟାକି 40,000 ଟଙ୍କା ଆସିଛେ, ଆର୍ ଯେନ୍ଟାକି ସେକେଣ୍ଡ ଇନଷ୍ଟଲମେଣ୍ଟ ଯେନ୍ଟା 65,000 ଟଙ୍କା, ଯେନ୍ଟାକି ଅଲରେଡ଼ି ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଲାଗି ଯାଉଥିଲା, କିନ୍ତୁ ଯେନ୍ଟାକି ଅଟକି ଯାଇଛି ଏବେ, ମାନେ ବାଟେ ଇଟା ଅଟକି ଯାଇଛି। ତ କାଁ କାରଣ ଲାଗି ଦେଖନ୍, ପହଲା ସେମାନେ ଯେନ୍ ଲୋକେସନ୍ ଦେଇଥିଲେ ଆଜ୍ଞା, ଦେଖନ୍ ତାଙ୍କର ଫଟୋ ଯେନ୍ ଦେଖନ୍, ଘର ଗୋଟେ ଜାଗାରେ ଯେନ୍ଟାକି ଜିଓ ଟ୍ୟାଗ୍ କଲା ବେଲେ ଏଇ ଜାଗାର ଫଟୋ ନେଇଛନ୍, ଆର୍ ଘର ବନେଇଛନ୍ ଅଲଗା କେନ୍ ବାହାର ଜାଗାରେ। ଘର ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ତ ମନେ ରଖନ୍ ଯେ ଆପଣ ଗୋଟେ ଗଲିରେ ରହୁଛନ୍, ଆଉ ସେ ଗଲି କନ୍ଦି ଭିତରେ ଆପଣଙ୍କର ଘର ଅଛି, ଆଉ ସେ ଘରେ ଆସିକରି ଜିଓ ଟ୍ୟାଗ୍ ବାଲେ ଆସିକରି ଆପଣଙ୍କର ଜିଓ ଟ୍ୟାଗ୍ କଲେ, ପହଲା ଫଟୋ ଏଇଟା ନେଇଗଲେ, ଯେତେବେଲେ ଆପଣମାନେ ଆବାସ ଯୋଜନା ପାଇବା ଲାଗି ଯୋଗ୍ୟ ହେଲେ, ୱାର୍କ ଅର୍ଡ଼ର ନେଇ ପାଇବା ଆଗରୁ, ସେ କଥା ମୁଇଁ କହୁଛି, ଆପଣ ଧ୍ୟାନ ଦିଅନ୍। ଯେତେବେଲେ ନେଇଗଲେ ଫଟୋଟା, ତାପରେ ସେକେଣ୍ଡ ଟାଇମ୍ରେ କାଁ କରୁଛନ୍, ଆପଣମାନଙ୍କ ନିଜର ସୁବିଧା ଲାଗି ସେ ଜାଗାରେ ଘର ନେଇ ବନେଇକରି ଅଲଗା ଜାଗାରେ ଗୋଟେ ଆପଣଙ୍କର ଯେନେ ବାହାରେ ଅଛେ କିମ୍ବା ଯେକୌଣସି ଜାଗାରେ ଆପଣଙ୍କର ଜମି ଅଛେ, ସେନେ ଯାଇକରି ଆପଣମାନେ ଘର ବନେଇ ଦଉଛନ୍। ତ ସେଥିର୍ଲାଗି ଯେନ୍ଟାକି ଆପଣମାନେ ପଇସା ପାଇ ନାଇଁ ପାରବା। କାଁ ଯେ ଦେଖନ୍, ଆଜିକାଲି ହଉଛେ ନେଟ୍ ଯୁଗ ଆଜ୍ଞା। ଯେତେବେଲେ ଜିଓ ଟ୍ୟାଗ୍ ହେସି, କାଁଥି ଲାଗି ଜିଓ ଟ୍ୟାଗ୍ ହେସି ନା, ପ୍ରକୃତିରେ ଆପଣ କେନ୍ ବାସିନ୍ଦା ଆର୍ କେନ୍ ଜାଗାରେ ଆପଣ ରହୁଛନ୍ ଆର୍ ଆପଣ ଘରଟା କେନ୍ତା ଅଛେ ବୋଲି, ଯେନ୍ଟାକି ଆମେ ଇ ଫଟୋ ଦେଖିପାରୁଥିବେ, ଏଇ ଭଳିଆ ଫଟୋ ଯେନ୍ ତାଙ୍କର ଜିଓ ଟ୍ୟାଗ୍ କଲା ପିରିୟଡ଼ରେ, କିନ୍ତୁ ଏବେ ଦେଖିଲା ବେଲେ ଅଲଗା ଜାଗାରେ ଫଟୋ ହେଇଛନ୍। ତ ସେଥିଲାଗି ଯେନ୍ଟାକି ପଇସା ମାନେ ପେଇ ନାଇଁ ପାରବା। ଯଦି ବି ଆପଣମାନେ ଯଦି ନିଜର ଘର ନେ ଘର ଫଟୋ ହେଇ ଦେଇଛନ୍ ଜିଓ ଟ୍ୟାଗ୍ ଆର୍ ଅଲଗା ଜାଗାରେ ଘର ବଉଛନ୍ ବୋଲେ ଆପଣମାନଙ୍କ ପଇସା ଆସବା ଲାଗି ଅସୁବିଧା ହେବା, ଯେନ୍ଟାକି ଆପଣଙ୍କର 2 ନମ୍ବର ଇନଷ୍ଟଲମେଣ୍ଟ। ପହଲା ଇନଷ୍ଟଲମେଣ୍ଟ ପେଇଗଲେ, କାଁ ସେ ଜିଓ ଟ୍ୟାଗ୍ ହେଇଥିଲା। ତ ସେଥିଲାଗି ଆପଣମାନେ ଯେନ୍ଟାକି 40,000 ଟଙ୍କା ଗୁଲା ଗୁଲା ଆପଣଙ୍କର ଆକାଉଣ୍ଟରେ ପଲେଇ ଆସିଲା। ଆର୍ ସେକେଣ୍ଡ ଇନଷ୍ଟଲମେଣ୍ଟ କାଣା ହେଇଛେ ନା, ଆପଣ ଲୋକେସନ୍ ଚେଞ୍ଜ କରିଦେଇଛନ୍ ଆଜ୍ଞା। ତ ଲୋକେସନ୍ ଚେଞ୍ଜ କରବା ଲାଗି ଆପଣଙ୍କର ପଇସା ନେଇ ଆସବା। ତ ଇନର ଲାଗି ଆପଣଙ୍କର ସମସ୍ୟାର ସମାଧାନ କାଣା ଅଛେ ନା, ଆପଣକେ ଇନେ କୌଣସି ଲୋକ କିଛି କରି ନାଇଁ ପାରେ, ଇଟା କେବଳ ବ୍ଲକ ଲେବୁଲର କାମ। ତ ତେଣୁକରି ଆପଣ ବ୍ଲକ ଅଫିସର ସହିତ ଯୋଗାଯୋଗ କରିବେ, କିମ୍ବା ଆପଣଙ୍କର ଯେନ୍ VW ଆଜ୍ଞା ମାନେ ଅଛନ୍ କିମ୍ବା ଯେନ୍ GRS ଆଜ୍ଞା ଅଛନ୍, ତାଙ୍କର ସହିତ କଥାବାର୍ତ୍ତା କର ବୋଲେ ଆପଣମାନକେ ଆଜ୍ଞା ଯେନ୍ଟାକି ଆରାମସେ ପାଇପାରବେ। ଦେଖିପାରୁଥିବେ, ଏଇଟା ଗୋଟେ ଇ ଟାଇପ୍ର ହେଇଯାଇଛେ। ଗୋଟେ ଆଜ୍ଞା କାଣା କହିଛନ୍, ଜିଓ ଟ୍ୟାଗ୍ କଲା ବେଲେ ଗୋଟେ ଫଟୋ ଅଲଗା ତାଙ୍କର ଘରେ ହେଇଦେଇଛନ୍ ଆର୍ ଘର ବନେଇଛନ୍ ଆଜ୍ଞା ଅଲଗା କେନ୍ ବାହାର ଜାଗାରେ। ତ ଦେଖିପାରୁଥିବେ ଫଟୋ କେନ୍ତା କେନ୍ତା ଟାଇପ୍ର ଅଛେ। ପହଲା ଫଟୋ ଦେଖନ୍ ଆର୍ ସେକେଣ୍ଡ ଫଟୋ ଦେଖନ୍। ଇ ଟାଇପ୍ର ମିସମ୍ୟାଚ୍ ଯଦି ରହିଲା ବୋଇଲେ ଆଜ୍ଞା ଏନେ ପଇସା ଆସବା ଲାଗି ବିଳମ୍ବ ହେବା। ତ ତେଣୁକରି ଆପଣମାନେ କିଛି କାମ କରି କରନ୍। ଇ କାମ ହେଲା ଆପଣଙ୍କର ସହଜ ଉପାୟ ହେଲା ନିଜର ବ୍ଲକ ଅଫିସର ସହିତ ଯୋଗାଯୋଗ କରିବେ, ତାର ଛଡ଼ା ଇନେ କୌଣସି ଉପାୟ ନାଇଁ ନା ଆଜ୍ଞା। ତ ଆପଣମାନେ ବୁଝି ସାରିଥିବେ। ତ ତେଣୁକରି ଆପଣମାନେ ବ୍ଲକ ସହିତ ଯୋଗାଯୋଗ କରନ୍ ଆର୍ ଆରାମସେ ଆପଣମାନେ ପଇସା ପାଇବେ। ଆର୍ ଅଧିକ ଜାଣବା ଲାଗି ଚାହୁଁଛନ୍ ବୋଲେ ଆପଣଙ୍କ ନିକଟସ୍ଥ ଯେନ୍ GRS ଆଜ୍ଞା ମାନେ ଅଛନ୍, VW ଆଜ୍ଞା ମାନେ ଅଛନ୍, ତାଙ୍କର ସହିତ ଯୋଗାଯୋଗ କରିବେ ବୋଲେ ଆପଣମାନେ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ବତାବି ଯେ ଆପଣମାନେ ପ୍ଲାଷ୍ଟର କେନ୍ତା କରିବେ, ପ୍ଲାଷ୍ଟରରେ କାଣା ହେବା, ତାପରେ ଆଜ୍ଞା ଆପଣଙ୍କର ଲେବର ପେମେଣ୍ଟ କେନ୍ତା ପାଇବେ, ସବୁ ଡିଟେଲ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାବି। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ସବୁ ବୁଝି ସାରିଥିବେ। ଏଇ ଭିଡ଼ିଓଟା କେନ୍ତା ଲାଗଲା, ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦେବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ହଁ, ଆଉ ଗୋଟେ କଥା ମନେ ରଖନ୍ ଯେ ଆପଣମାନେ ଏଇ ନିଜର ଘର ଛାଡ଼ିକରି ଅଲଗା ଜାଗାରେ ଘର ବନେଇଛନ୍ କି ନାଇଁ ବନାବା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ ଭିଡ଼ିଓଟା କେନ୍ତା ଲାଗଲା, ଆପଣଙ୍କର ସୁଚିନ୍ତିତ ମତାମତ ଦେବା ଲାଗି ନାଇଁ ଭୁଲବେ ଆଜ୍ଞା।
ଆର୍ ଆପଣ ପାଖେ ଯଦି ଟାଇମ୍ ଥିବା, ନିଜର ସାଙ୍ଗସାଥିକେ ବି ସେୟାର କରିଦିଅନ୍, ସେମାନେ ବି ଘର ବନଉଛନ୍ ବୋଇଲେ ଜାଣିପାରବେ ପ୍ରକୃତ କଥା କାଣା ଏ। ତ ସେଥିର୍ଲାଗି ଯେନ୍ଟାକି ଆପଣମାନେ ପଇସା ପାଇବାରେ ବିଳମ୍ବ ହଉଛେ ଆଜ୍ଞା। ରହୁଛେ ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭେଟ ପଡ଼ମା।